ଆମର୍ 3 ଦଶକରୁ ଚାଲି ଆସିଛି ଆମର୍ ଅଲଗା କୋଶଲ୍ ରାଜ୍ୟ ଆନ୍ଦୋଳନ। ଇ ଆନ୍ଦୋଳନ ଆଜିଟା ନୁହେଁ, ବହୁତ ଜୁନା ଆନ୍ଦୋଳନ ହେ। ଯେତେବେଳେ ଆମେ 1936 ମସିହାରୁ ଓଡ଼ିଶା ସାଙ୍ଗେ ମିଶିଥିଲୁ, ଯେତେବେଳେ ଆମର ଭାଷା ସଂସ୍କୃତିକେ, ଆମର ଅଞ୍ଚଳକେ ଅବହେଳା ସ୍ୱୀକାର କରାଗଲା, ଆମର ଅଞ୍ଚଳ ବୁଦ୍ଧିଜୀବୀମାନଙ୍କୁ ହେ ଟାଇମ୍ରେ, ହେ ସମୟରେ ଗୋଟେ ଜିନିଷ ତାକୁ ଉପାୟ ମତ ଭାବନା ଆସିଲା କି ଆମର ଗୋଟେ ସ୍ୱତନ୍ତ୍ର ରାଜ୍ୟ ରହିତା ବୋଲେ ଆମର ଭାଷା ସଂସ୍କୃତି, ଆମର ମା ମାଟିର ଅଞ୍ଚଳର ତାର ଟେକ୍ ରହିତା। ଆଜି ଦୁଃଖ ଲାଗୁଛେ ମତେ, 1936 ମସିହାରୁ ଆମେ ତ ଓଡ଼ିଶା ସାଙ୍ଗେ ମିଶିଲୁ, ସତ୍ କଥା ହେ, ହେଲେ ଆମର ଭାଷା ସଂସ୍କୃତିକେ ତାର ଉଚିତ ସମ୍ମାନ ନାଇଁ ମିଳିଲା। ଯେନ୍ଟାକି ଆମେ କହିସୁଁ ସମଲପୁରୀ, ଆମର ସମଲପୁରୀ ଭାଷା ସଂସ୍କୃତି 2 କୋଟି ଲୋକ କଥା ଲାଗସୁଁ, ହେଲେ 2.5 କୋଟି ଲୋକ କଥା ଲାଗବାରେ ତାଙ୍କର ଭାଷାକେ ସମ୍ମାନ ମିଲସି, 2 କୋଟି କଥା ଲାଗବାର ଲୋକକୁ ସମ୍ମାନ ନାଇଁ ମିଲେ। ଯେନ୍ 2 କୋଟି ଲୋକର ଭାଷାକେ ପଦ୍ମଶ୍ରୀ ମିଲିଛେ, ଯେନ୍ 2 କୋଟି ଲୋକର ଭାଷାକେ ଦେଶ ବିଦେଶରେ ନାଁ କମେଇଛେ, ଯେନ୍ 2 କୋଟି ଲୋକର ସମଲପୁରୀ ଶାଢ଼ୀ ଦେଶ ଦୁନିଆରେ ନାଁ କମେଇଛେ, ସେ 2 କୋଟିକେ ଆଜି ଅତ୍ୟାଚାର ଅନ୍ୟାୟ କରାଯାଉଛେ। ଆମେ ତ ନିଜର ମାଟି ଲାଗି ଲଢ଼ସୁଁ, ନିଜର ଭାଷା ଲାଗି ଲଢ଼ସୁଁ, ନିଜର ସଂସ୍କୃତି ଲାଗି ଲଢ଼ସୁଁ। ଇ ଅଞ୍ଚଳକେ ଅବହେଳା କରାଯାଇଛେ। ଆମେ ସବୁବେଳେ କହୁଛୁ ଅବହେଳା କରାଯାଇଛେ, ଅବହେଳା କରାଯାଇଛେ ବୋଲି। ଓଡ଼ିଶା ସରକାର ଯିଏ ବି ଥାଉ, ମୋହନ ସରକାର ଥାଉ କି ନବୀନ ପଟ୍ଟନାୟକ ଥାଉ, ତାର ଆଗେ ଯିଏ ବି କଂଗ୍ରେସ ସରକାର ଥିଲା, ଫେର ବି କାଣା କରିଛନ୍ ଆମ ଲାଗି? ତ ତାଙ୍କର କିଛି ଅବଦାନ ନାଇଁନ। ଆମ ଲାଗି ଅବଦାନ ଥିତା ବୋଲେ ଆଜି ଆମର ଭାଷାକେ ତାର ଉଚିତ ସମ୍ମାନ ମିଲିଥିତା। ଆମ ଲାଗି ଅବଦାନ ଥିତା ବୋଲେ ହୀରାକୁଦ ବୁଢ଼ୀ ଅଞ୍ଚଳରେ ଯେନ୍ ମାନଙ୍କର ଘର ଦୁଆର ଜମିନ ବାଡ଼ି ଛାଡ଼ିକରି ପଲେଇ ଗଲେ, ତାଙ୍କର ହକ୍ ଲାଗି ଆଜି ତକ ବି ଆନ୍ଦୋଳନ କରୁଛନ୍, ସେମାନଙ୍କୁ ତାକୁ ନ୍ୟାୟ ମିଳିଥିତା। ହେଲେ ସମଲପୁରୀ ଶାଢ଼ୀର ବି ତାକର ବଦନାମ କରବା ଲାଗି ଛପା ଶାଢ଼ୀ ବିକୁଛନ୍। ହେଲେ ଓଡ଼ିଶା ସରକାର ଇତାର ଉପରେ କେବେ ଧ୍ୟାନ ନାଇଁ ଦେବା। ଆମେ ମାନେ ଆଗରୁ ବି ମନ୍ତ୍ରୀମାନଙ୍କୁ ଦେଇଛୁ କି ଛପା ରୂପୀ ଶାଢ଼ୀକେ ବନ୍ଦ କରାଯାଉ। ଆମର ବୁଣାକାର ମାନେ ଇତାର ଲାଗି ଦାଦନ ଖଟବାର ସମସ୍ୟାରେ ଫସି ଯାଉଛନ୍, ଯେନ୍ଟାକି ବଲାଙ୍ଗୀର, ସମ୍ବଲପୁର, ସୋନପୁର, ବୌଦ୍ଧ ଇ ଅଞ୍ଚଳ ଲୋକ, ଯେନ୍ ଅଞ୍ଚଳରେ ପଇସା ଧନ ସମ୍ପତ୍ତି ବେଶୀ ଅଛି, ସେ ଅଞ୍ଚଳ ଲୋକ ବାହାରକେ ଯାଉଛନ୍। ହେଲେ ଇ ଅଞ୍ଚଳ ଲାଗି ଦୁଃଖ, ଇ ଅଞ୍ଚଳ ମା ମାଟିର ଦୁଃଖ କିଏ ବୁଝବା? ଆମେ ମାନେ ତ ନିଜର ଧର୍ମ ଲାଗି, ନିଜର ମାଟି ଲାଗି, ନିଜ ଅଞ୍ଚଳ ଲାଗି ରହୁଛୁ। ନିଜର ମା ମାଟି, ନିଜ ସଂସ୍କୃତି ନ ବଢ଼ିକିରି ଇ ଅଞ୍ଚଳ ତାନେ ବଢ଼ିକିରି କିଛି ନୁହେଁ। ସମଲେଇ ମା, ଆମେ ତାର ଛୁଆ ହଉ। ସୁରେନ୍ଦ୍ର ସାଏ ବି ଯେତେବେଳେ ମା ବୋଲୁଥିଲା, ସମଲେଇ ମା ଓ କରୁଥିଲା। ଇ କଲି ଯୁଗେ ଆମେ କାହାକେ ମା ବୋଲମୁ, କିଏ ଓ କରବା? ଆମର ଦୁଃଖ ତ ଆମେ ଭୁଲୁ ଜାଣୁଛୁ ଆମର ଦୁଃଖ କାଣା। ହେଲେ ମା ସମଲେଇକେ ଗୋଟେ ହିଁ ଗୁହାରି କରସୁଁ, ମା ଆମକେ ଅଲଗା କୋଶଲ୍ ରାଜ୍ୟ ଦେ, ଆମର ଅଞ୍ଚଳ ଆମକେ ଅଧିକାର ଆମକେ ଦେ। ଆମେ ନ୍ୟାୟ ଲାଗି ଲଢୁଛୁ, ଅନ୍ୟାୟ ଲାଗି ନାଇଁ ଲଢ଼ବାର୍। ନ୍ୟାୟ ଲାଗି ଦେଶ ବି ଆଜାଦ ହେଇଥିଲା, 200 ବରଷ ଲାଗିତା ଦେଶ ଆଜାଦ ଲାଗି। ହେନ୍ତା ହେ ଟାଇମ୍ରେ ବି ଦୟାନିଧି ମେହେର ମାନେ ଥିଲେ, ଏଛନୁ ଟାଇମ୍ ବି ଅଛନ୍, ସୁରେନ୍ଦ୍ର ସାଏ ବି ଅଛନ୍। ହେଲେ ସୁରେନ୍ଦ୍ର ସାଏ ବହୁତ କମ୍ ଅଛନ୍, ହେଲେ ଦୟାନିଧି ମେହେର ବେଶୀ ଅଛନ୍। ହେଲେ ଆମକେ ଦୟାନିଧି ମେହେର ନେତା ବନବା ନାଇଁନ, ଆମକେ ଆମର ଇତିହାସ ବନାବାର ଅଛେ, ଇ ଅଞ୍ଚଳ ଟେକ୍ ରଖବାର ଅଛେ। ଆଜ ମୋର୍ ମା ମାଇଟ୍ କାନ୍ଦୁଛେ, ମୋର୍ ଅଞ୍ଚଳର ଲୋକ ଯେତେବେଳେ ଶୋଷଣ ହେସନ୍, ମତେ ନିଜକେ ଖରାପ ଲାଗ୍ସି। ଯେତେବେଳେ ମୁଇଁ ବାହାରେ ବି ରହୁଥିଲି, ଯେତେବେଳେ ଗୋଆରେ ଜବ୍ କରିଥିଲି, ମୁଇଁ ଦେଖେ ମୋର୍ ଅଞ୍ଚଳ ଲୋକ ଯେତେବେଳେ ଭୋକ ମାରି ମରନ୍, ମୋର୍ ସାମନେ ମୁଇଁ ମୁମ୍ବାଇରେ ଦେଖିଛେ, ଆମର ସମ୍ବଲପୁରିଆ ପିଲାମାନେ କମ୍ପାନୀ ଜଲି ଜଲି ମରି ଯାଇଛନ୍ କେତେଟା। ହେଲେ ଇନ ନ୍ୟୁଜ୍ରେ ବାହାରୁ ନଥାଏ କି ଜଲିକରି ମରିଛନ୍ ବୋଲି, ହେଟାକେ ଦବେଇ ଦଉଥିଲେ ନ୍ୟୁଜ୍ରେ। ହେ ଟାଇମ୍ରେ ନବୀନ ପଟ୍ଟନାୟକ ଟାଇମ୍ ଥିଲା। ହେଲେ ମୁଇଁ ନିଜେ ଦେଖିଛେ, ମୁଇଁ ନିଜେ ଅନୁଭବ କରିଛେ, ମୁଇଁ କାନ୍ଦିଛେ ଏ ଟାଇମ୍ରେ କି ମୋର୍ ଅଞ୍ଚଳରେ ମୁଇଁ ନାଇଁ ରହିପାରବାର୍, ନିଜର ହକ୍ ଲାଗି ଲଢ଼ି ନାଇଁ ପାରବାର୍। ଆଜ ଦୁଃଖ ଲାଗ୍ସି କି ଆମେ ଏଇ ଅଞ୍ଚଳ ଛୁଆ ହଉ, ଆମର ହକ୍, ଆମର ସଂସ୍କୃତି, ଆମର ବୀର ମାନଙ୍କୁ ଆମର ସାମନେ ଲୁକଉଛନ୍। ଆମର ବୀର ମାନଙ୍କୁ ଆମେ ଜାନି ନାଇଁ ପାରବାର୍। ଆମର ବୀର ମାନଙ୍କୁ ଆମେ ଜାନି ପାରତା ବୋଲେ ଆଜି ଆମର ରକତ ଶାନ୍ତି ରକତ ନାଇଁ ଥିତା, ହିଂସା ରକତ ଥିତା। ଆମର ମା ମାଟି ଲାଗି ଯେନ୍ମାନେ ଲଢ଼ିଥିଲେ, ମାଧବ ସିଂ, କୁଜେଲ ସିଂ, ବୈରୀ ସିଂ, ଐରି ସିଂ, ଛବିଲ ସାଏ, ଇମାନଙ୍କର ବଳିଦାନକେ ଆମେ ୟାଦ କର୍ମା ବୋଲେ ଏମାନେ ଗୋଟେ ଗୋଟେ ବୀର ଥିଲେ। ତାଙ୍କର ଇତିହାସକେ ଲୁକା ଯାଇଛେ, ଇ ଅଞ୍ଚଳକେ ଲୁକା ଯାଇଛେ, ଇ ଅଞ୍ଚଳ ଲୋକକୁ ଶୋଷଣ କରାଯାଇଛେ। ଆଜ ଆମେ ଗୋଟେ ହକ୍ ଲାଗି, ହସ୍ପିଟାଲ ଡେଭଲପମେଣ୍ଟ ଲାଗି ଲଢ଼ବାର ପଡ଼୍ସି। ଇଟା ଗୋଟେ ଆଉ ଠିକ୍ ଯିବା ଆମର ଜୀବନ। ଗୋଟେ ଆମ୍ବୁଲାନ୍ସ ଗାଡ଼ି ଫୋନ କର୍ମା ବୋଲେ ସେ ଆମ୍ବୁଲାନ୍ସ ଗାଡ଼ି ବି ନାଇଁ ମିଲେ ଆମର ଅଞ୍ଚଳରେ ଭଲସେ। ଦେଖମା ବୋଲେ ଓଡ଼ିଶା ସରକାର ସେବା କରୁଛନ୍ ଆମ୍ବୁଲାନ୍ସ ଗାଡ଼ି ଲାଗି, ହେଲେ ଆମ୍ବୁଲାନ୍ସ ଗାଡ଼ି ବି କମି ଅଛି ଆମର ଅଞ୍ଚଳ ଲାଗି। ଫେର୍ ବି ଆମେ କଟକ, ଭୁବନେଶ୍ୱର କେ ସବୁବେଳେ ଡରମା ହସ୍ପିଟାଲ ଲାଗି। ଇନୁ 300-400 କିଲୋମିଟର ଯିମା ଆମେ। ଆମର ଯେତେବେଳେ ବରଗଡ଼, ବଲାଙ୍ଗୀର, କଳାହାଣ୍ଡି ଭାଇମାନେ କିଛି ବି ଟିକେ ହେବା ଟ୍ରିଟମେଣ୍ଟ ବୋଲେ ଇନ ରେଫର କରିଦେବେ ବୁର୍ଲାକେ। ବୁର୍ଲାକେ ଗଲା ପରେ ଟିକେ ବି ହେବା କିଛି ବୋଲେ ସିଧା କଟକକେ ରେଫର କରିବେ। ଗରିବ ଦୁଃଖୀ ମାନଙ୍କ ହାତରେ ଟଙ୍କାଟେ ନାଇଁ ଥାଏ। ହେନୁ କେତେ ଜାଗାରେ ଠକିକିନା ପଇସା ନେଇ ଆସନ୍ ଗରିବ ଦୁଃଖୀନୁ। ଏଇ ଜିନିଷ କି ଆମକେ ବୁଝବାର କଥା। ଆମର ଅଞ୍ଚଳ ହସ୍ପିଟାଲ ଥିଲା, ଆମର ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ଥିଲା, ଆମର ଅଞ୍ଚଳରେ ବହୁତ କିଛି ଭଲ ଶିକ୍ଷା ଥିତା ବୋଲେ ଆଜି ଆମର ଅଞ୍ଚଳ ଲୋକ ଏତିକି ଅନ୍ୟାୟ ଅତ୍ୟାଚାରରେ ନାଇଁ ଫସତେ। ହେଲେ ଆମର ଅଞ୍ଚଳ ଲୋକକୁ ଭଲ୍ ରାସ୍ତାକେ ନାଇଁ ନେବାର୍, ଆମର ଅଞ୍ଚଳରୁ ଖରାପ ରାସ୍ତା ନେଉଛନ୍। ଭଲ୍ ରାସ୍ତାକେ ନେଉଥିଲେ ବୋଲେ କୋରେକ୍ସ ଟାବଲେଟ୍, ନିଶା କାରବାର ବୋଲେ ଇନୁ ନାଇଁ ଚଲୁଥିତା। ଇ ଜିନିଷ କରବାର୍ କାରଣ ଆମର ଅଞ୍ଚଳ ଲୋକ ମୁରୁଖ ବନାବାର୍ ଲାଗି ଇ ଜିନିଷ କରିଛନ୍। ନିଜର ମାଟି, ନିଜର ଅଞ୍ଚଳ ଲାଗି ଆମେ ଲଢ଼ମା, ନିଜର ଦେଶ ଲାଗି ବି ଲଢ଼ମା। ଆମେ ଧରତୀର ମାରେ ଜନ୍ମ ହେଇଛୁ ବୋଲେ ଧରତୀ ମା ଆମର ପହଲା ମା ଏ। ଯେତେବେଳେ ମା ଆମେ ଚଲାବାର ଶିଖାସି ବୋଲେ ମା ଇ କୋଲେ ହିଁ ଚଲିକି ଆମେ ବଢ଼ିଛୁ। ହେଲେ ମାକେ ପହଲା ତାର ସମ୍ମାନ ଲାଗି ଆମକେ ଲଢ଼ାଇ କରବାର ପଡ଼ବା। ଏଇଟା ମୋର୍ ଘରର ନୁହେଁ କି ତୁମର ଘରର ନୁହେଁ, ଏଇଟା ସାରା କୋସଲାଞ୍ଚଳ ଘରର ହେ। ଏଇଟା 2 କୋଟି ଲୋକର ହକର କଥା ହେ। ମୁଇଁ ଏତ୍କି କହବାର୍ ଚାହେଁସି, ନିଜର ଅଞ୍ଚଳ ଲାଗି, ନିଜର ଭାଷା ଲାଗି, ନିଜର ସଂସ୍କୃତି ଲାଗି, ମା ମାଟି ଲାଗି, ଧରତୀ ମା ଲାଗି, ସମଲେଇ ମା ଲାଗି, ଦେଶ ଲାଗି ବାହାରୁନ୍। ଜୟ କୋଶଲ, ଜୟ ମା ସମଲେଇ, ଇନକଲାବ ଜିନ୍ଦାବାଦ।